ପିଲେ, ଗତ କ୍ଲାସର ପିରିୟଡ଼ ଗୁଡ଼ିକରେ ଆମେ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ସମ୍ପର୍କିତ ଚାରୋଟି ଭାଗ ପଢ଼ିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଆମେ ବୃତ୍ତ ସମ୍ବନ୍ଧୀୟ କିଛି ସତ୍ୟ ତା ବିଶିଷ୍ଟ ତଥ୍ୟ ବା ସିଦ୍ଧାନ୍ତ ଜାଣିବା, ଯାହାକୁ ଆଧାର କରି ଆମେ ବୃତ୍ତ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନାବଳୀ ବା ପ୍ରଶ୍ନର ସମାଧାନ କରିପାରିବା। ତେବେ ପୂର୍ବ କ୍ଲାସ ମାନଙ୍କରେ ଯେପରି ସପ୍ତମ, ଅଷ୍ଟମ, ନବମ ଏସବୁ ଶ୍ରେଣୀ ଗୁଡ଼ିକରେ ଆମେ ମଧ୍ୟ ବୃତ୍ତ ସମ୍ବନ୍ଧୀୟ କିଛି ଜାଣିଛେ। ଦଶମ କ୍ଲାସରେ ଆମେ ଆଉ ଟିକେ ତାକୁ ବ୍ୟାପକ ବା ବିସ୍ତାରିତ ଭାବରେ ଜାଣିବା। ତେବେ ପ୍ରଥମ ଜିନିଷ ହେଉଛି ଆମର ଯାହା ଅଛି ତୁମର ଅଧିକାଂଶ ଏଇ ଅନୁଶ୍ରେଣୀ ଯେଉଁ ଦ୍ୱିତୀୟ ଅଧ୍ୟାୟର ଅନୁଶ୍ରେଣୀ 2 ପାଇଁ ଅଧିକାଂଶ ଆମେ ସପ୍ତମ ଶ୍ରେଣୀ ଜାଣିଛେ। ତଥାପି ଏଇଟା ଜାଣିଛେ, ଏଇଟା ହେଲା ବୃତ୍ତ, ଏଇଟା ହେଲା କେନ୍ଦ୍ର। ଆର ସଂଜ୍ଞା ମନେ ରଖିବାକୁ ପଡ଼ିବ ଯେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ବା ସମ ଦୂରତାରେ ରହୁଥିବା ସମସ୍ତ ବିନ୍ଦୁମାନଙ୍କର ସମାରୋହକୁ ବା ସେଟ୍କୁ ଆମେ କହୁଛେ ବୃତ୍ତ। କାହିଁକି ନା ଏଇ ବିନ୍ଦୁ, ଏ ବିନ୍ଦୁ ବା ଏ ବିନ୍ଦୁ ବା ଏ ବିନ୍ଦୁ ବା ବିନ୍ଦୁ, ବୃତ୍ତ ପୁରୁଷ ଯେକୌଣସି ବିନ୍ଦୁ ସମଦୂରବର୍ତ୍ତୀ। କାହିଁକି ନା ଏସବୁ ଗୋଟିଏ ବ୍ୟାସାର୍ଦ୍ଧ ବୋଲି ଆମେ ଆଗରୁ ଜାଣିଛେ। ତେଣୁ ବୃତ୍ତଟା ହେଲା ବ୍ୟାସାର୍ଦ୍ଧ। ଯଦି କେନ୍ଦ୍ର ମଧ୍ୟ ଦେଇ ଆମେ ପରିଧିର ଦୁଇ ବିନ୍ଦୁକୁ ଯୋଗ କରିବା, ତାହେଲେ ହେଉଛି ବ୍ୟାସ। ଆମେ ପଢିଛୁ ପରିମିତିରେ। ତେଣୁ ବ୍ୟାସାର୍ଦ୍ଧ ବ୍ୟାସର ଦୁଇ ଗୁଣ, ବ୍ୟାସ ବ୍ୟାସର ଅଧା। ଆଚ୍ଛା, ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ଯୋଉ ବକ୍ରରେଖା ଗୋଟେ ପୂର୍ଣ୍ଣ ବା ବୃହଚାପ, କିନ୍ତୁ ଯଦି ସେ ପରିଧି ପରେ ଆମେ ଯେକୌଣସି ଜାଗାରେ ବିନ୍ଦୁ ଦବା, ସେ ଦିଟା ବିନ୍ଦୁ ମଧ୍ୟସ୍ଥ ଯୋଉ ବଙ୍କା ରେଖାଟା ବା ବକ୍ରରେଖାଟା ଗୋଟେ ଚାପ, ତାକୁ ଏଲ୍ ବୋଲି କହନ୍ତି ସିମ୍ବଲରେ, ଆର୍କ। ତେବେ ବର୍ତ୍ତମାନ ବୃତ୍ତର ପରିଧିର ଦୁଇ, ବୃତ୍ତର ପରିଧି ଉପରିସ୍ଥ ଦୁଇ ବିନ୍ଦୁକୁ ଆମେ ଯୋଗ କରିବା, କିନ୍ତୁ ତା ଭିତରେ କେନ୍ଦ୍ର ଆସିବନି, ତାକୁ ଜ୍ୟା ବୋଲି କୁହାଯାଏ, ଜାଣିଛେ। ତେବେ ଜାଣିଛେ ଆଉ ମଧ୍ୟ ଯେ ବୃତ୍ତରେ ବ୍ୟାସ ହେଉଛି ସବୁଠାରୁ ବଡ଼ ଜ୍ୟା ବା ଦୀର୍ଘତମ ଜ୍ୟା। ବୃତ୍ତରେ କେନ୍ଦ୍ରବିନ୍ଦୁ ଗୋଟିଏ, କିନ୍ତୁ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା ଅନେକ। ତେବେ ବୃତ୍ତରେ ଭିତର ଅଂଶକୁ ଆମେ କହୁଛେ ଅନ୍ତର୍ଦେଶ, ବାହାର ଅଂଶକୁ କହୁଛେ ବହିର୍ଦେଶ। ଗୋଟାଏ ସମତଳରେ ଆମେ ଯଦି ବୃତ୍ତ ଅଙ୍କନ କରିବାକୁ ଯାଉଛେ ବା ବୃତ୍ତ ଅଙ୍କନ କରିବା, ତାହେଲେ ସେ ସମତଳଟି ତିନି ଭାଗ ହେଇଯିବ। ଗୋଟେ ନିଜେ ବୃତ୍ତ, ଅନ୍ୟଟି ବୃତ୍ତର ଅନ୍ତର୍ଦେଶ ଏବଂ ତା ବୃତ୍ତର ବହିର୍ଦେଶ। ତେବେ ଏଇଟା ହେଲା ବୃତ୍ତ ସମ୍ବନ୍ଧୀୟ କିଛି ତଥ୍ୟ। ତାପରେ ବୃତ୍ତ ସମ୍ବନ୍ଧୀୟ ଗୋଟେ ଅଛି ଯେ ସର୍ବସମ ଜ୍ୟା। ସେଟା କଣ ନା ଗୋଟେ ବୃତ୍ତରେ, ଗୋଟେ ମିନିଟ, ନାହିଁ। ଆଚ୍ଛା, ଗୋଟେ ବୃତ୍ତରେ ଯୋଉ ଦିଟା ଜ୍ୟା ନେଲେ, ଦିଟା ଜ୍ୟା ଯଦି ସମାନ ହେଲା, ତାହେଲେ ସର୍ବସମ ଜ୍ୟା। ବା ଭିନ୍ନ ଭିନ୍ନ ବୃତ୍ତରେ ଯଦି ଜ୍ୟା ଭିନ୍ନ ଭିନ୍ନ ନେବା, ଜ୍ୟା ଗୁଡ଼ିକ ସମାନ ହେଲେ ତ ସର୍ବସମ ଜ୍ୟା କହିଲା। ତେବେ ଗୋଟାଏ ବିନ୍ଦୁକୁ ଯଦି ଗୋଟିଏ ଗାର ବା ରେଖା ଗୋଟିଏ ବିନ୍ଦୁ ଛୁଇଁ ପଳେଇଲା, ଭିତରକୁ ଗଲାନି, ସେଟା ହଉଛି ସ୍ପର୍ଶକ। ଆମେ ପଢିବା ନେକ୍ସଟ ଚାପ୍ଟର ଅଛି, ଚାପ୍ଟର 3ରେ। କିନ୍ତୁ ଗୋଟାଏ ରେଖାଖଣ୍ଡ ଯଦି ବୃତ୍ତକୁ ଛେଦିଗଲା, ତେବେ ସେ ସର୍ବାଧିକ ବା ସର୍ବନିମ୍ନ ଦୁଇଟି ବିନ୍ଦୁରେ ଛେଦ କରିବ, ଅଧିକ ନୁହେଁ କମ ନୁହେଁ। ଦୁଇଟି ବିନ୍ଦୁ ଛେଦ କଲେ ସେଟା ଛେଦକ, ଗୋଟିଏ ବିନ୍ଦୁ କଲେ ସ୍ପର୍ଶକ। ତେବେ ଏ ସମ୍ପର୍କିତ ହଁ ଆଉ ଗୋଟେ ଜିନିଷ କହୁଛି, ଯଦି ଗୋଟେ ବୃତ୍ତ ଉପରେ ଗୋଟେ ତ୍ରିଭୁଜର ତିନି ଉପରି ଗୋଟେ ବୃତ୍ତର ପରିଧି ଉପରେ, ବୃତ୍ତର ଚାପ ଉପରେ, ବୃତ୍ତର ବକ୍ର ଯୋଉ ରେଖା ଉପରେ ଯଦି ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ରହେ, ଆମେ ତାକୁ କହୁଛେ ବୃତ୍ତାନ୍ତର୍ଲିଖିତ ବୃତ୍ତ ଭିତରେ ବୃତ୍ତାନ୍ତର୍ଲିଖିତ ତ୍ରିଭୁଜ। ସେମିତି ଯଦି ଗୋଟେ ବୃତ୍ତ ଉପରେ ଗୋଟେ ଚତୁର୍ଭୁଜର ଚାରି ବିନ୍ଦୁ ରହିଲା, ଶୀର୍ଷ ବିନ୍ଦୁ, ତାକୁ କହିବା ଯୋଗ ଦେଲେ ଯେଉଁ ଚତୁର୍ଭୁଜ ମିଳିବ ତା ନାଁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେମିତି ଆମେ ଅଙ୍କନ ପଢିଛେ 6ରେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତର୍ଲିଖିତ ବର୍ଗକ୍ଷେତ୍ର, ବୃତ୍ତାନ୍ତର୍ଲିଖିତ ଷଡ଼ଭୁଜ, ବୃତ୍ତାନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବାସ୍, ଏମିତି ଅନେକ ହେଇପାରିବ। ଯେଉଁମାନଙ୍କର ଶୀର୍ଷବିନ୍ଦୁ ରହିଲା ବୃତ୍ତ ପରିଧି ଉପରେ, ବୃତ୍ତ ପରିଧିରେ, ତାହେଲେ ଏସବୁ ମିଳିପାରିବ। ତାପରେ ବାସ୍, ଏବେ ବର୍ତ୍ତମାନ ଏଇ ଯାହା ବୃତ୍ତ ସମ୍ବନ୍ଧ ଉପରେ କିଛି ଦେଇଛି ଉପପାଦ୍ୟ ବା ନିର୍ଦ୍ଦିଷ୍ଟ ସତ୍ୟ ବା ତଥ୍ୟ, ଆମେ ତାକୁ ଜାଣିବା। ତେବେ ଜାଣିଥିବା, ଆମର ଯୋଉ ନୂଆ ପାଠ୍ୟକ୍ରମରେ କିଛି କୋର୍ସ ଯୋଉ ବାଦ ଦିଆଯାଇଛି, ତା ଭିତରେ ଉପପାଦ୍ୟ 7 ଅଛି। କିନ୍ତୁ ଉପପାଦ୍ୟ 7କୁ ଆଧାର କରି କିଛି ଅନୁଶୀଳନ ଥିବା ପ୍ରମାଣ ବା ମୂଲ୍ୟ ନିର୍ମାଣ ରହିଛି, ଯାହାଫଳରେ ଉପପାଦ୍ୟ 7କୁ 7 ପଢ଼ି ନପାରେ, କିନ୍ତୁ ଆମେ ଯଦି ଅନୁଶୀଳନ କରିବା ବା ଜାଣିବା ଯେମିତି ଭିତରେ ଆମେ ଉପପାଦ୍ୟ 7 ପଢ଼ିବାକୁ ପଡ଼ିବ। ତ ଯାହା ହଉ, ମୁଁ ଉପପାଦ୍ୟ 7 ପଢ଼ଉଛି। ଉପପାଦ୍ୟ 7ରେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ମାନେ ବ୍ୟାସ ନୁହେଁ, ବ୍ୟାସକୁ ଛାଡ଼ିକି ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି, ଗୋଟେ ଜ୍ୟା ନେଲି, ବ୍ୟାସ କି ବ୍ୟାସ ନୁହଁ, କାହିଁକିନା କେନ୍ଦ୍ର ଆସୁନି, ତ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇଟା ଲମ୍ବ, ଏ ଲମ୍ବ କଣ ହଉଛି? ଉକ୍ତ ଜ୍ୟାକୁ ସମ ଦ୍ୱିଖଣ୍ଡ କରେ। ମାନେ ଏଇଟା ଲମ୍ବ ହେଲେ ଏ ଜ୍ୟାଟା ସମାନ ଦ୍ୱିଖଣ୍ଡ। ତ କଣ ଦେଲା ଆମେ ଜାଣିଲେ ସଂଗଠନ ଚିତ୍ର କଲେ ଦତ୍ତ ହଉଛି ଗୋଟେ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା, ଓ ଡି ବା ଅନ୍ୟ ଜାଣା ଦବ ଓ ଡି ଏ ପ୍ରତି ଲମ୍ବ। ହଁ, କଣଟା ପ୍ରମାଣ କରିବା ଆମେ ଜାଣିଲେ ଯିଏ ଲମ୍ବ ସେ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରେ, ତେଣୁ ପ୍ରମାଣୀୟ ହଉଛି ଏ ଡି ସମାନ ବି ଡି। ତେବେ ପ୍ରମାଣ କରିବା ପାଇଁ କିଛି ଅଙ୍କନ ଆବଶ୍ୟକ ଅଛି। ସେ ଅଙ୍କନ ହଉଛି, ଅଙ୍କନ ଲେଖିବା ଓ ଏ ଏବଂ ଓ ବି ଯୋଗ କରାଯାଉ ବା ଅଙ୍କନ କରାଯାଉ। କଣ ପ୍ରମାଣ ହବ? ପ୍ରମାଣ ଲେଖିବା ଏ ଓ ଡି ବି ଓ ଡି ତ୍ରିଭୁଜ ଦ୍ୱୟରେ ଯେହେତୁ OA is equal to OB ବ୍ରାକେଟରେ ବ୍ୟାସାର୍ଦ୍ଧ, ତାପରେ OD ସାଧାରଣ ବାହୁ ଉଭୟ ଅଛି ଏବଂ M OD A କୋଣ is equal to M OD B କୋଣ ବ୍ରାକେଟରେ 90, ଏଟା ଲମ୍ବ। ତ ତିନିଟା ପଏଣ୍ଟ ମିଳିଗଲା, ତଥ୍ୟ ମିଳିଗଲା। ତେଣୁ କହିବା OAD ତ୍ରିଭୁଜ OBD ତ୍ରିଭୁଜ ଦ୍ୱୟ ସର୍ବସମ। ତ ସର୍ବସମାନ କହୁଛି, ସବୁ ସମାନ। ଆମେ ଯଦି ସର୍ବସମ କହିଲେ ସେଟା କେଉଁ ସର୍ତ୍ତ ବା କେଉଁ ତଥ୍ୟ ଆଧାରିତ ନା ସମକୋଣ ହଉଛି 90 ଡିଗ୍ରୀ, ଆର କର୍ଣ୍ଣ କୁହାଯିବ ବାହୁ। ତେଣୁ ଆମେ ଯୋଉ ଲେଖିଲେ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD bracket ଲେଖିବା ସର୍ତ୍ତ ହଉଛି ସକବା। ତେବେ ଆମର OAD OBD ସମାନ ହେଇଗଲା। ସର୍ବସମ ମାନେ ସବୁ ସମାନ। ତେଣୁ ଆମର ଆବଶ୍ୟକ AD ଆଉ BD। ତେଣୁ ଯେହେତୁ OAD OBD ସର୍ବସମ ସବୁ ସମାନ, ଆମେ କହିପାରିବା ଆମର AD BD ସମାନ, କାରଣ AD BD ଏ ଦିଟା ଏକ ସେ ତ୍ରିଭୁଜର ଅଂଶ ବିଶେଷ। ଆମର ସର୍ବସମ ମିଳିଛି ନା, ତେଣୁ ଅତଏବ AD is equal to BD ହେଲା। ତାପରେ ହଁ, ଆର ଗୋଟେ ଆମେ ଯେମିତି କହିଲେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆର ବିପରୀତ ଉକ୍ତି ହେଉଛି ଯଦି ଜ୍ୟା ଦ୍ୱୟ ସମଦ୍ୱିଖଣ୍ଡ ହଉଛି ବା ଜ୍ୟା ଦ୍ୱାରା ମଧ୍ୟବିନ୍ଦୁ ଦେଇଛି, ତାହେଲେ ଓଡିଟା ଓ କୁ ସେ ମଧ୍ୟବିନ୍ଦୁ ଯୋଗ କଲେ ସେଟା ନିଶ୍ଚୟ ଲମ୍ବ ହବ, ବା ODB କୋଣ ODA କୋଣ 90 ହବ, ଓଲଟା। ତେବେ ଏବେ ଆମେ ଉପରେ 8କୁ ଯିବା। ଉପଦ 8 ହଉଛି ଗୋଟାଏ ବୃତ୍ତରେ ବା ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ଏଇ ଜ୍ୟା ଦିଟା ସମାନ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, କେନ୍ଦ୍ରଠୁ ଦୂରତା ସମାନ। କଣ ଦେଲା କଥନ ନା, ଗୋଟିଏ ବୃତ୍ତର ସର୍ବସମ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠୁ ସମଦୂରବର୍ତ୍ତୀ। ତାର ଅର୍ଥ କଣ? ଦତ୍ତ ଏସ୍ ବୃତ୍ତରେ, ଏସ୍ ବୃତ୍ତ ନା ଓ କେନ୍ଦ୍ର, ଏ ବି ସି ଡି ଦୁଇଟି ଜ୍ୟା ଏବଂ ଏ ବି ସମାନ ସି ଡି ସମାନ। ଆମ ପ୍ରମାଣ ହେଉଛି ଏଇ ଜ୍ୟାଟା କେନ୍ଦ୍ରଠୁ ସମଦୂରବର୍ତ୍ତୀ, ତା ମାନେ ଓ ଠାରୁ ପି ଯେତିକି, ସେ ପି ନେଇନି, ବୟ ଅନୁସାରେ ନେଇଛି ଇ ଏଫ, ଓ ଠୁ ଇ ଯେତିକି, ଓ ଠୁ ଏଫ ସେତିକି। ତ ପ୍ରମାଣ ହେଉଛି O E is equal to O F। ଏବଂ ଆମେ ଯଦି ଦୂରତା ନେବା, ସବୁବେଳେ ଲମ୍ବ ହିସାବରେ ନେବା, କାହିଁକି ନା ପୂର୍ବ ସ୍ଥାନରେ ପଢିଛେ ଲମ୍ବଟା ସବୁଠୁ କ୍ଷୁଦ୍ରତମ। ଯାହା ହଉ, ପ୍ରମାଣ କରିବା ଓ ଇ ସମାନ ଓ ଏଫ। ଅଙ୍କନ ଦରକାର ହେଇପାରିବନି, ତ ଅଙ୍କନ ପାଇଁ ମୁଁ ଯୋଗ କରିଛି ଓ ବି ଓ ସି। ଓ ବି ଓ ସି କୁ ଯୋଗ କରାଯାଉ ବା ଓ ବି ଓ ସି ଅଙ୍କନ କରାଯାଉ। ତ ପ୍ରମାଣ କରିବା। ଆମର ଯେହେତୁ ଆମେ ସାଧାରଣ ପଢିଲେ ଏଟା ଲମ୍ବ, ଯେହେତୁ ଓ ଇ ଲମ୍ବ ହେଲା ଏ ବି, ଆମେ ତାକୁ କହୁଛେ A E is equal to B, ବା କହିବା ଏ ଟା ଏ ବି ର ଅଧା। ସେମିତି ଯେମିତି ଏଇଟା ଏ ବି ର ଅଧା, ଠିକ ସେହିପରି ପ୍ରମାଣ କରିପାରେ ଯେ ସି ଏଫ ହାଫ ସି ଡି। କିନ୍ତୁ ପୂର୍ବରୁ ଜାଣିଛେ, ଦତ୍ତରୁ ଜାଣିଛେ ଏ ବି ସମାନ ସି ଡି, ତେଣୁ ତା ଅଧା ସମାନ ହବ, ତା ଅଧା କି ଏ ସି ଏଫ। ତ ନିଜ ସମୀକରଣ 1 ଆଉ 2 ରୁ, ତଥ୍ୟ 1 ଆଉ 2 ରୁ ବା ସିଦ୍ଧାନ୍ତ 1 2 ରୁ ମିଳିଲା ଯେ AE is equal to CF। ଏଟା ଆମେ ପାଇଗଲେ। ଏବେ ଗଲି ଏଇ ମଧ୍ୟରେ ଆମେ ବି ଲେଖିବାର ସୁବିଧା হবে, ବି ଏ ନୁହଁ ବି, ଏଟା ବି। ଏବେ ଯିବା ପ୍ରମାଣ। ବର୍ତ୍ତମାନ ଆମେ ସର୍ବପ୍ରଥମ କରିବା BOE COF ତ୍ରିଭୁଜ ଦ୍ୱୟରେ BOE COF ତ୍ରିଭୁଜ ଦ୍ୱୟରେ ଆମର OB is equal to OC, ଯେହେତୁ ଏମିତି ଲେଖିବା OB is equal to OC ବ୍ରାକେଟରେ ବ୍ୟାସାର୍ଦ୍ଧ ବା ଏକାବୃତ୍ତର ବ୍ୟାସାର୍ଦ୍ଧ M OEB କୋଣ is equal to M OFC କୋଣ 90 ଓ BE is equal to CF, ପୂର୍ବ ପ୍ରମାଣିତ। ତେଣୁ କଣ ହେଲା? ତ୍ରିଭୁଜ ଜାଣିଥିଲେ BOE ବା BEO ଯଦି କହୁଥିଲେ ତ୍ରିଭୁଜ BOE ତ୍ରିଭୁଜ COF ଏଟା ସର୍ବସମ ସମାନ ହେଇଗଲା। ତାମାନେ ସବୁ ସମାନ। କୋଉ ଦୃଷ୍ଟିରୁ ହେଲା? ସେଇ ସକବା ସମକୋଣ କର୍ଣ୍ଣ ବାହୁ, ତେଣୁ ତ୍ରିଭୁଜ ସର୍ବସମ। ଆମେ ଲେଖିବା ଜାଣିଛେ ତ୍ରିଭୁଜ BOE କି BEO, ସେଇ ହିସାବରେ ସର୍ବସମ ତ୍ରିଭୁଜ COF ବ୍ରାକେଟରେ ସକବା। ଯେ ତ୍ରିଭୁଜ ସମାନ ହେଇଗଲା ମାନେ ସବୁ ସମାନ। ଆମର ଦରକାର OE is equal to OF, ତ ଲେଖିବା O is equal to OF। କାହିଁକି ନା ଏଇ ଦିଟା ଅଂଶ, ଦିଟା ରେଖାଖଣ୍ଡ ଇଏ ସେ ତ୍ରିଭୁଜ ଦ୍ୱୟର ଅଂଶ ବିଶେଷ। ତେଣୁ କହିବା ଅତଏବ O is equal to OF, ଏହା ପ୍ରମାଣ ଅଛି। ତେବେ ଆକୁ ଟିକେ ଆଧାର କରି ଆଉ ଟିକେ କିଛି ଭିନ୍ନ ଭିନ୍ନ ସତ୍ୟ ରହିଛି, ଟିକେ ଜାଣିଦେବା। ଦେଖ ଅନୁସିଦ୍ଧାନ୍ତ ବା ପ୍ରମେୟ ଦେଇଛି, ଯଦି ଏ ଜ୍ୟା ଦିଟା ସମାନ, ଏଠି ଦୂରତା ସମାନ। ଆମେ ଯଦି କହିବା ଏ ଜ୍ୟାଟା ଆଉ ଟିକେ ଦୂରକୁ ପଳେଇ ଯାଇଛି, ଏ ଜ୍ୟାଟା ଆଉ ପାଖକୁ ପଳେଇ ଯାଇଛି, ତାହେଲେ କଣ ହବ ନା ଯେଉଁ ଜ୍ୟାଟା କ୍ଷୁଦ୍ରତର ସେଇଟା କେନ୍ଦ୍ରଠୁ ଦୂରରେ ଅଛି, ଯେଉଁ ଜ୍ୟା ବୃହତ୍ତର ସେ କେନ୍ଦ୍ର ପାଖରେ ଅଛି। ତାମାନେ ଜ୍ୟା ବୃହତ୍ତର କ୍ଷୁଦ୍ର ହେଲେ ଦୂରତା କେନ୍ଦ୍ରଠୁ କମିବ ବଢିବ, ଅର୍ଥାତ୍ ଯେଉଁ ଜ୍ୟା ସାନ ସେଟା କେନ୍ଦ୍ରଠୁ ଦୂରବର୍ତ୍ତୀ, ଯେଉଁ ଜ୍ୟା ବୃହତ୍ତର କେନ୍ଦ୍ରର ନିକଟବର୍ତ୍ତୀ। ଏଟା ମନେ ରଖିବ। ଏତ ବ୍ୟତୀତ ଆଉ ଗୋଟେ ତଥ୍ୟ ମନେ ରଖିବାକୁ ପଡ଼ିବ ଆମକୁ ଯେ ଏକ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ତିନିଟା ବିନ୍ଦୁ ଇଏ ଏକ ରେଖାରେ ଅଛି। ଯଦି ଏମିତି ରହିବ ଏକ ରେଖାରେ, କିନ୍ତୁ ଇଏ ଏକ ରେଖାରେ। ତେଣୁ ଏକ ରେଖାରେ ବା ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରିପାରିବ, ଅଧିକ ନୁହେଁ, କେବଳ ଗୋଟିଏ ବୃତ୍ତ ଅଙ୍କନ ହେଇପାରିବ। ଏଠି ମନେ ରଖିବା ଗୋଟେ ସିଦ୍ଧାନ୍ତ ବା ତଥ୍ୟ ବା ଆମର ସତ୍ୟତା। ତାପରେ ଦେଇଛି ତ୍ରିଭୁଜର ପରିକେନ୍ଦ୍ର ସଂଜ୍ଞା ଦେଇଛି, ଟିକେ ଜାଣିଦେବା ସେ ପରିକେନ୍ଦ୍ର କଣ, ତାପରେ ଆଗକୁ ଯିବା। ଆଡ଼ୁ କରିଦେଉଛି। ପରିକେନ୍ଦ୍ର ହଉଛି, ମନେ ରଖିବା, ଗୋଟାଏ ତ୍ରିଭୁଜ ଆମେ ତାର ପରିବୃତ୍ତ କରିଛେ ଏମିତି ଅନୁଶ୍ରେଣୀ ଅଙ୍କନ 6 ଏ। ତ୍ରିଭୁଜ ଯେ ପରିବୃତ୍ତ ହେଇଗଲା, ସେ ପରିବୃତ୍ତ ଯେ କେନ୍ଦ୍ରରେ ରହିଲା ସେ ହେଲା ପରିକେନ୍ଦ୍ର। ବୃତ୍ତ ନା ପରିବୃତ୍ତ, ଏ ପରିବୃତ୍ତ, ଏଟା ପରିକେନ୍ଦ୍ର। ଏବଂ ଯଦି କୁହାଯାଏ ଗୋଟେ ତ୍ରିଭୁଜର ପରିବୃତ୍ତ କରିବା ପାଇଁ, ତାହେଲେ ଆମେ କଣ କରିବା? ମାନେ ନିର୍ଦ୍ଦିଷ୍ଟ ଭାବରେ ଆମର ତମ ଦଶମ 6 ପଢ଼ା ନୁହେଁ, ଯେକୌଣସି ତ୍ରିଭୁଜରେ ମନେ ରଖିବା, ଏଟା ଆମକୁ ପଢ଼ାଇଦେବ। ଗୋଟେ ତ୍ରିଭୁଜ ହେଇଛି, ଆମେ ତ୍ରିଭୁଜରେ ବାହୁମାନଙ୍କର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ତିନିଟା କରିପାର ବା ତୁମେ ଦିଟା କରିପାର। ସେ ତିନିଟା ବା ଦିଟା ଯୋଉଠି ଛେଦ କରିବେ, ସେ ଛେଦ ବିନ୍ଦୁକୁ ଆମେ ଯୋଗ କରିଦେବା ଯେକୌଣସି ଶୀର୍ଷ ବିନ୍ଦୁରେ। ତେବେ ପ୍ରଥମେ ହେଉଛି, ଯୋଉଠି ଛେଦ କରିବ ଦିଟା ଲମ୍ବ ବା ସମୁଦ୍ର ଲମ୍ବ, ସେଇଟା ହିଁ ପରିବୃତ୍ତର କେନ୍ଦ୍ର। ଏବଂ ସେଠୁ ଯେକୌଣସି ଶୀର୍ଷ ବିନ୍ଦୁକୁ ଯୋଗ କରିକି ଯେଉଁ ରେଖାଖଣ୍ଡ ମିଳିଲା, ଯେଉଁ ମାପ ମିଳିଲା, ସେତିକି ମାପ ନେଇ ବୃତ୍ତ ବୁଲେଇଲେ ସେ ବୃତ୍ତଟା ତିନିଟା ଶୀର୍ଷ ବିନ୍ଦୁ ଛୁଇଁକି ଯିବ, ଯାହା ହେବ ପରିବୃତ୍ତ। ସେମିତି ଯଦି ଅନ୍ତର୍ବୃତ୍ତ ଯିବା, ତାହେଲେ ତ୍ରିଭୁଜର ଯେକୌଣସି ଦୁଇଟି କୋଣର ଅନ୍ତଃସନ୍ଧିଖଣ୍ଡ କରିବା ଏବଂ ଯୋଉଠି ଛେଦିବ ସେଟା ହେଉଛି ଅନ୍ତଃକେନ୍ଦ୍ର। ଏବଂ ସେ ଅନ୍ତଃକେନ୍ଦ୍ରରୁ ଆମେ ଯେକୌଣସି ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ଯାହା ପ୍ରତି ହଉ। ଲମ୍ବ ଅଙ୍କନ କଲେ ବର୍ତ୍ତମାନ କେନ୍ଦ୍ରବିନ୍ଦୁରୁ ସେ ଗାର ଯୋଉ ଦୂରତା ହବ, ସେତିକି ବୃତ୍ତ ବୁଲିଲେ ତ୍ରିଭୁଜ ଭିତରେ ତ୍ରିଭୁଜର ତିନିଟା ବାହୁ ଛୁଇଁକି ଯିବ। ତେଣୁ କେନ୍ଦ୍ର ନା ଅନ୍ତଃକେନ୍ଦ୍ର, ବୃତ୍ତ ନା ଅନ୍ତର୍ବୃତ୍ତ। ଯାଉ, ଏବେ ଟିକେ ଯିବା ଉପପଦ 9। 7 ଗଲା, 8 ଗଲା, 9। 9 ଅଛି ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କୋଣ କେମିତି ହବ? ଆକୁ ଯୋଗ କଲେ। ତେଣୁ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରନ୍ତି, ସେ ଦୁଇଟି ସର୍ବସମ। ତ ତେଣୁ ଇଏ ହେଲା ସମର୍ଥନ ଚିତ୍ର ହେଲା। ଦତ୍ତ ଲେଖିପାରିବା, ଧର ଏସ୍ ବୃତ୍ତରେ ଆମର ଏ ବି ସି ଡି ଦୁଇଟି ସମାନ ଜ୍ୟା ବା ଦୁଇଟି ଜ୍ୟା, ଯେଉଁଟାରେ ଏ ବି ସମାନ ସି ଡି ଏବଂ ଓ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଓ ଏ, ଓ ବି, ଓ ସି, ଓ ଡି ଚାରୋଟି ବ୍ୟାସାର୍ଦ୍ଧ। ତେବେ ପ୍ରମାଣ କରିବା ଏମ୍ ଏ ଓ ବି କୋଣ is equal M C O କୋଣ, ଏଟା ସମାନ। ତେବେ କଣ ପ୍ରମାଣ ନେବା ନା, ଏଠି ପ୍ରମାଣ ବହୁତ ସହଜ। ତ୍ରିଭୁଜ ଏ ଓ ବି, ତ୍ରିଭୁଜ ସି ଓ ଡି ଦ୍ୱୟ ମଧ୍ୟରେ ଓ ଏ ସମାନ ଓ ସି, ବ୍ରାକେଟ ଏକାବୃତ୍ତ ବ୍ୟାସାର୍ଦ୍ଧ, ଓ ବି ସମାନ ଓ ଡି, ସେଇଆ ଏକାବୃତ୍ତ ବ୍ୟାସାର୍ଦ୍ଧ, ଏବଂ ଏ ବି ଜ୍ୟା ସମାନ ସି ଡି ଜ୍ୟା। ଦତ୍ତ ଦେଇଛି। କଣ ହବ? ତ୍ରିଭୁଜ ଦୁଇଟି ସର୍ବସମ। ତେଣୁ ସର୍ବସମ ମାନେ ସବୁ ସମାନ, ସବୁ ବାହୁ ସମାନ, ସବୁ କୋଣ ସମାନ। ସର୍ବସମ ହେଇଗଲା ମାନେ ଆମେ ପାଇଗଲେ ଏମ୍ ଏ ଓ ବି କୋଣ is equal M C କୋଣ। ଏବଂ ଆମେ ଯୋଉ ସର୍ବସମ କଲେ, O A is equal O C, O B is equal O D ଆଉ A B is equal C D, ତିନିଟା ବାହୁ। ତ ଯୋଉ ଲେଖିବା ସର୍ବସମ, ତ୍ରିଭୁଜ ଏ ଓ ବି, ତ୍ରିଭୁଜ ସି ଓ ଡି ସର୍ବସମ, ବ୍ରାକେଟ ଲେଖିବା ଯୋଉ ତଥ୍ୟଟା ବା ସର୍ତ୍ତ ବା ବା ବା। ତେଣୁ ସବୁ ସମାନ ହେଇଗଲା। ତେଣୁ ଆମେ ଆଣିଲେ ଆମ ତଥ୍ୟ ବା ଆମର ପ୍ରମାଣ ପାଇଁ ଏମ୍ ଏ ଓ ବି କୋଣ is equal M C କୋଣ। ସରିଲା। ତେଣୁ ଏଇଟା ହେଲା ଆମର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଭାଗର ବିଷୟବସ୍ତୁ। ଉପପାଦ୍ୟ 7, 8, 9 ବୁଝେଇଲି, ତାର ଯାହା ତଥ୍ୟ ତାକୁ ବି କହିଲି। କିନ୍ତୁ ଉପପାଦ୍ୟ 7ରେ ଆମ କୋର୍ସରେ କାଟି ଦେଇଛି। ଯେହେତୁ ଆମର ଅନୁଶୀଳନୀରେ ତାର ଆବଶ୍ୟକ ସବୁ ଜିନିଷ ଅଛି, ଆମ ପରୀକ୍ଷାରେ ପଡ଼ିବ ତାର ସବୁ ଅବଜେକ୍ଟିଭ ଏବଂ ସବଜେକ୍ଟିଭ, ତେଣୁ ମୁଁ ତାକୁ ବୁଝିଦେଲି। ତେଣୁ ଉପପାଦ୍ୟ 7, 8, 9 ଦେଖିବା ସଙ୍ଗେ ସଙ୍ଗେ ଟୋଟାଲ ବିଷୟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ମୋର ତୁମ ପାଇଁ ରହିଲା ପାଠ HW ଉପପାଦ୍ୟ 7, 9, 8, 9କୁ ଭଲି କରି ଅଭ୍ୟାସ କରିବା। ଯଦି ପୁନଃ କିଛି ତୁମର ପ୍ରୋବ୍ଲେମ ଅଛି, ମତେ ପଚାରିପାରିବ। ତେବେ ଅନୁଶୀଳନୀ 2A ହିସାବରେ 2A ଯୋଉ ନମ୍ବର 1ଟା ଅଛି, ଭୁଲ ଦେଇକି ତୁମେ କରିପାରିବ। ମୁଁ 2 ନମ୍ବର କହୁଛି, ଆସନ୍ତା କ୍ଲାସରେ ବା ଆସନ୍ତା ପିରିୟଡରେ ମୁଁ ତୁମକୁ ଖ ଆଉ ଗ ଭାବରେ ଆଲୋଚନା କରିବି। 2 ନମ୍ବର ଯୋଉ ଫାଷ୍ଟ ଦେଇଛି, 2 ନମ୍ବର ଫାଷ୍ଟ, ତା ଉତ୍ତର ହେବ ଡି ନମ୍ବର। ସେକେଣ୍ଡ ଉତ୍ତର ମଧ୍ୟ ଡି ନମ୍ବର। ଥାର୍ଡ ଉତ୍ତର ହେଲା ବି ଉତ୍ତର, I ବି ଉତ୍ତର ହେବ ଡି, ଭି ଉତ୍ତର 5, 5, 3, 4, 8, 1, 2, 5, 2, 3, 4, 8, 8, 25, ଭୁଲ ଭୁଲ, 5 ହେଲା 25, 3, 9, 16, 2, 4, 8, 1। ତ ଏଇଟା ହେଲା 2 ନମ୍ବର। ତେଣୁ ଅନ୍ୟାନ୍ୟ ଆମେ ଆସନ୍ତା କ୍ଲାସରେ ଜାଣିବା।